ଆଜିକାଲି ଦୁନିଆରେ ଗୋଟିଏ ଝିଅ ପାଇଁ, ଗୋଟିଏ ବୋହୂ ପାଇଁ, ତା ପାଇଁ ବାପ ଘର ନୁହଁରେ ମା, ଶାଶୁ ଘର ହେଉଛି ବୈକୁଣ୍ଠପୁର।
ହେଲେ ଏଇଟା କଣ ଆମ ଘର?
ମାନେ ଇଏ
ମାନବ।
ଏଇ କହୁନୁ, ଏଇଟା ଆମ ଘର?
ହଁ, ଏଇଟା ଆମ ଘର।
ତମ ସାଥିରେ ଏ ଝିଅଟି କିଏ?
ବାପା, ଏ ଝିଅ।
ମୁଁ ତାଙ୍କୁ ବାହା ହେଇଛି। ସିଏ ମୋ ବର ଆଉ ମୁଁ ତାଙ୍କ କନ୍ୟା।
ମାନେ?
ମାନେ ମୁଁ ଜାଣେ ତମମାନେ ଆମ କଥାକୁ ସମସ୍ତେ ଅବିଶ୍ୱାସ କରିବ ଆଉ କହିବ ଏସବୁ ମିଛ, ଏସବୁ ଅସମ୍ଭବ। ତମେମାନେ ଯେତେ ଯାହା କହିଲେ ବି ଆମେ କେହି କାହାଠାରୁ ଅଲଗା ହେଇପାରିବୁନି। ଆମ ଭଲ ପାଇବା ଆଜିର ନୁହେଁ, 5 ବର୍ଷର।
ମାନେ ତା କଥା କେହି ଶୁଣୁନି। ଏଇ ପାଗିଳିଟା କ'ଣ କହୁଛି ନିଜେ ବି ଜାଣିପାରୁନି। ଗୋଟେ ଆକ୍ସିଡେଣ୍ଟରେ ଏଇଟା ପାଗଳି ହେଇଯାଇଛି।
କ'ଣ କହିଲ ମାନବ? ପାଗେଳି? ପାଗେଳି ହେଲେ ବି ସେ ସୁନ୍ଦରୀ ନିଶ୍ଚୟ।
ମାନେ ତମେ
5 ବର୍ଷର ସମ୍ପର୍କ।
ମାନେ ଆରେ ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ଏ ପାଗିଳିଟା ମିଛ କହୁଛି।
ଏଇ, କଣ ମିଛ? ଆମ 5 ବର୍ଷର ଭଲ ପାଇବା କଣ ମିଛ? ମତେ ବାହା ହବା କଥା କଣ ମିଛ? କାଲି ରାତିରେ ଏତେ କଥା ପରା କହୁଥିଲୁ, ମୋର ଏ ଦୁନିଆକୁ ଡର ନାହିଁ, ଦରକାର ପଡ଼ିଲେ ମୁଁ ଦୁନିଆ ଛାଡ଼ିଦେବି। ଆଜି ପୁଣି ଏମିତି କଥା କାହିଁ କହୁଛୁ?
ନାଇଁ, କେହି କାହାକୁ ଛାଡ଼ିବା ଦରକାର ନାହିଁ, ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଏ ଭଗବାନ, କାହିଁକି ଏ ପାଗିଳିଟାକୁ ଘରକୁ ଆଣୁଥିଲୁ କେଜାଣି? ଏ ମାନେ ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି, ବିଶ୍ୱାସ କର।
ମାନେ ମୋ ଝିଅ ଘରେ ଥାଉ ଥାଉ ତମେ ଆଉ ଗୋଟାକୁ ବାହା ପଡ଼ିଛ?
ବାପା, ତମେ ବି ମତେ ଅବିଶ୍ୱାସ କରୁଛ? ମତେ ବିଶ୍ୱାସ କର ବାପା, ମୁଁ ଯାହା କହୁଛି ସତ କହୁଛି। ଏଇଟା ପାଗିଳିଟା ଗୋଟେ ଆକ୍ସିଡେଣ୍ଟରେ ଏଇଟା ପାଗିଳି ହେଇଯାଇଛି।
ମୁଁ ବି ଯାହା କହୁଛି କିଛି ମିଛ କହୁନି ମାନବ।
ମାନେ?
କିଛି ମିଛ କହୁନି ମୁଁ। ବୁଝିଗଲି ମାନବ, ତମକୁ ଭଲ ଭାବରେ ମୁଁ ବୁଝିଗଲି ଆଉ ମୁଁ ଜାଣିଗଲି ଭାତ କିଏ ଆଉ ଡାଲମା କିଏ, ଚିକେନ କିଏ ଆଉ ମଟନ କିଏ। ଏଇ ମାନବ, ତମେ ଏଇ ଝିଅଟା ପାଇଁ ନା, ଏଇ ଝିଅଟା ପାଇଁ ରାତି 2ଟା ପର୍ଯ୍ୟନ୍ତ ବାହାରେ ରୁହ ନା?
ମାନେ ମାନବ, ମୁଁ କିଛି ବୁଝେନି। ତମ ଉପରେ ମୋର ଭରସା ଅଛି, ବିଶ୍ୱାସ ବି ଅଛି। ବରଂ ସବୁ ସମସ୍ୟାର ସମାଧାନ ହେଇଯିବ। ତମେ ଏ ଝିଅଟାକୁ ନେଇ ତା ଘରେ ଛାଡ଼ି ଦେଇ ଆସ। ଏ ଝିଅ, ଯା, ତୁ ତ ଘରକୁ ଯା।
ନାଇଁ ବାପା, ସେଇଟା ମୁଁ କେବେ ବି ପାରିବିନି।
ପ୍ରେମର ଅପମାନ ହବ, ଭଲ ପାଇବାରେ କଳଙ୍କ ଲାଗିବ।
ସେ ଝିଅଟାକୁ ଛାଡ଼ିବାକୁ ତମେ ରାଜି ହଉନ କାହିଁକି?
କାହିଁକି ନା ସେ ଝିଅଟା ମରିଯିବ।
ଆଚ୍ଛା, ଏତେ ଭଲ ପାଇବା? ହଁ, ସେ ଝିଅ ବି ତ ତମକୁ ସେତିକି ଭଲ ପାଉଥିବ ନା? ତମ ପାଇଁ ସିଏ ଯେତେବେଳେ ତା ବାପା ମା ଘର ଦ୍ୱାର ସବୁ କିଛି ଛାଡ଼ି ଚାଲି ଆସିଛି, ତମେ ତାକୁ ଏ ଘରୁ ବାହାର କରିଦେଲେ ସେ ତ ଆତ୍ମହତ୍ୟା କରିବାଟା ସ୍ୱାଭାବିକ।
ଏ ମାନେ, ଆରେ ଭୁଲ ବୁଝୁନି ମତେ। ଏ ପାଗିଳିଟା ଯାହା କହୁଛି ମିଛ କହୁଛି। ଏଇଟା ପାଗିଳିଟା।
କଣ ମତେ ପାଗଳି କହିଲୁ? ହଁ, ମୁଁ ଜାଣିଥିଲି ତୁ ଦିନେ ଏମିତି ବଦଳି ଯିବୁ। ମୁଁ ଏ ଘରେ ରହିବିନି, ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମୁଁ।
ପାଗଳି, ଶୁଣ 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 ପାଗଳି।
ଏ ଭଗବାନ, ମୁଁ ଏସବୁ କ'ଣ ଦେଖୁଛି? ମୁଁ ଏସବୁ ଯାହା ଦେଖୁଛି ସ୍ୱପ୍ନ ନା ସତ୍ୟ? ମୋ ମୁଣ୍ଡ କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ ଆଉ ଏସବୁ ଦୃଶ୍ୟ ଦେଖିପାରିବିନି। ମୁଁ ଆସୁଛି ରେ ମା।
ବାପା।
ତୁ ତେଣିକି ତୋ ଭାଗ୍ୟ। ଆସୁଛି ମୁଁ।
ବାପା, ମୋ କଥା ଥରେ ଶୁଣ। ବାପା, ବାପା, ମୋ କଥା ଥରେ ଶୁଣ। ବାପା, ମୋ କଥା ଶୁଣ। ମୁଁ ଏତେ ଶୀଘ୍ର ମୋ ଭାଗ୍ୟକୁ ନର୍କକୁ ବଦଳେଇ ଦେଇ ପାରିବିନି ବାପା। ତମ ଝିଅ ଦୁର୍ବଳ ନୁହଁ, ଦୁର୍ବଳ ନୁହଁ ତମ ଝିଅ। ଖାଲି ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ କରୁଥିବା ମୁଁ ସ୍ତ୍ରୀ ନୁହଁ, ସଂସାର ବାଟରେ କଣ୍ଟା ହେଇ ଠିଆ ହେଇଥିବା ଅସୁରମାନଙ୍କ ପାଇଁ ମୁଁ ଦୁର୍ଗା। ଯିଏ ମୋ ଶଙ୍ଖା ସିନ୍ଦୁର ମୋଠୁ ଛଡ଼େଇ ନେଇଛି, ଯିଏ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭାଗ ବସାଇଛି, ମୁଁ ତାକୁ କେବେ ବି ଛାଡ଼ିବିନି। ଏକ କିଏ ଘରୁ ବାହାର, ଘରୁ ବାହାର କହୁଛି।
ମାନେ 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 ସେଟା ପାଗିଳିଟା। ମାନେ ଆରେ ତମେ ମାରଧର କାହିଁ କରୁଛ? ମାନେ ସେଟା ପାଗିଳିଟା। ମାନେ ଏ ମାନେ ମାନେ
ବାହାର ଘରୁ।
ବଢିଆ ହେଇଛି, ବଢିଆ ହେଇଛି।
ମାନବ, ତମେ ମତେ ମାରିଲ?
ଏ ମାନେ,
ଛୁଆନି ମତେ, ଛୁଇଁବନି ମତେ, ଛୁଇଁବନି।
ମତେ ବିଶ୍ୱାସ କର ମାନି, ମୁଁ ଯାହା କହୁଛି ସତ କହୁଛି। ଗୋଟେ ଆକ୍ସିଡେଣ୍ଟରେ ଏଇଟା ପାଗଳି ହେଇଯାଇଛି, ସେ କ'ଣ କହୁଛି ନିଜେ ବି ଜାଣିପାରୁନି। ଏ ମାନି, ତମେ ମତେ ଯାହା ଭାବୁଛ ସେଇଆ ନୁହଁ। କୋଉ ରାଣ ନିୟମ ଦେଲେ ତମେ ମତେ ବିଶ୍ୱାସ କରିବ ସେ କଥା ମୁଁ ଜାଣିପାରୁନି। ଆରେ ତମେ ମତେ ଯେମିତି ଭାବୁଛ ମୁଁ ସେମିତି ନୁହଁ। ମତେ ଯାହା ଭାବୁଛ ମୁଁ ଠିକ ସେଇଆ ନୁହଁ।
ତମେ ଠିକ କହିଛ ମାନବ। ମୁଁ ତମକୁ ଯାହା ଭାବୁଛି ତମେ ପ୍ରକୃତରେ ସେଇଆ ନୁହଁ। ମୁଁ ତ ଭାବୁଥିଲି ମୋ ସ୍ୱାମୀ ମୋ ପାଇଁ ଦେବତା, ସେ କେବଳ ମୋର। ହେଲେ ମୁଁ ଜାଣିନଥିଲି ମାନବ, ମୋ ସ୍ୱାମୀ ଜଣେ ଭଲ ଅଭିନେତା। ଆଉ କେବେ ବିଶ୍ୱାସ କରିନଥିଲି ସେ ଆଉ ଜଣଙ୍କର।
ସେ ମୋର, ସେ ମୋର, ସେ ମୋର, ସେ ମୋର।
ଏ ଚୁପ୍ କର।
ଏଇ, ତୁ ମୋ ଉପରେ ରାଗୁଛୁ କାହିଁକି? ଆରି ପାଇଁ ନା? ଏଇ, ତୁ ଏଠି ଠିଆ ହେଇଛୁ କାହିଁକି? ଯା ବାହାର ଏଠୁ। ଏଇ, ବାହାର।
ଏ ପାଗଳି, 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 ଶୁଣୁ ପାଗଳି ରେ। ଆରେ
ମାରିବି ଆଇଲେ।
କୁଆଡ଼େ ଯିବି ଆଉ କୋଉଠିକି ଯିବି? ହାତ ଧରି ବାହା ହେଇଛି ପରା। ବାପା ମାଙ୍କୁ ଜିଅନ୍ତା ସୁଧି ହେଇ ମୁଁ ଯାହା ହାତ ଧରି ଆସିଛି, ତାଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି? କିନ୍ତୁ ମୋ ପାଖରେ ଗୋଟାଏ ବାଟ ଅଛି, ମୁଁ କେବଳ ସେଇ ଗୋଟାଏ ବାଟରେ ଯାଇପାରିବି। ମୁଁ ମରିପାରିବି।
ମାନେ ମାନେ ସେମିତି କୁହନି, ମାନେ ଏତେ ନିଷ୍ଠୁର ହୁଅନି ସେମିତି।
ମରିପାରିବି ମୁଁ। ଆଉ କିଛି ବାଟ ନାହିଁ ମାନବ, ଆଉ କିଛି ବି ବାଟ ନାହିଁ। ବାପାଙ୍କ ପାଖକୁ ଗଲେ ଗାଁ ଲୋକଙ୍କ ସାମ୍ନାରେ ତାଙ୍କର ବଦନାମ ହବ, ତାଙ୍କ ମୁଣ୍ଡ ତଳକୁ ହେଇଯିବ। ହେଲେ ମାନବ, ତମେ ତ ପୁରୁଷ, ପିତ୍ତଳ ହାଣ୍ଡି, ତମ ଦେହରେ ଯେତେ କଳା ଲାଗିଲେ ବି ମାଜି ଦେଲା ପରେ ତମେ ସୁନା ପରି ଚିକ୍ ଚିକ୍ ଦିଶିବ। ହେଲେ ନାରୀ ମାଟି ହାଣ୍ଡି ମାନ, ଯିଏ ଥରେ ଭାଙ୍ଗିଗଲା ପରେ କେବଳ ଖପରା ହେଇଯାଏ, ଖପରା ହେଇଯାଏ, ସିଏ କେବଳ ଖପରା ହେଇଯାଏ।
ମାନେ
ଦେଖ ମାନବ, ଇଏ ଝିଅ ଏଠି ରହିଲେ ମୋର କିଛି ବି ଅସୁବିଧା ନାହିଁ, ମୋର କିଛି ବି ଆପତ୍ତି ନାହିଁ, ମୁଁ ମୋ ନିଜକୁ ବୁଝେଇ ଦେବି। ହେଲେ ଗୋଟେ କଥା ମନେ ରଖ ମାନବ, ଯୋଉଦିନ ମୁଁ ମୋ ନିଜକୁ ବୁଝେଇ ନ ପାରିବି ସେଇଦିନ କିନ୍ତୁ ମୁଁ ମରିଯିବି ମାନବ, ସେଇଦିନ ମୁଁ ଆତ୍ମହତ୍ୟା କରିଦେବି।
ମାନେ ସେମିତି କୁହନି, ଏମିତି ନିଷ୍ଠୁର ହୁଅନି। ଶୁଣ ମାନେ, ମାନେ, ମାନେ ମୋ କଥା ଟିକେ ଶୁଣ। ଆରେ।